ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ନନ୍ଦହାଣ୍ଡି ବ୍ଲକର 11 ଗୋଟି ପଞ୍ଚାୟତକୁ ନେଇ ଏକ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଜନଶୁଣାଣି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଦୁର୍ଯ୍ୟୋଧନ ଭୋଇ ଯୋଗ ଦେଇଥିବା ବେଳେ ନନ୍ଦହାଣ୍ଡି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ କ୍ଷୀରୋଦ କୁମାର ସାହୁ, ପଞ୍ଚାୟତ ଉପାଧ୍ୟକ୍ଷ ଶ୍ରୀ ସଦନ ଗୌଡ଼, ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ପିଣ୍ଟୁ ମିଶ୍ର, ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ଦିବ୍ୟଦାନ ସୁନା, କୃଷକ ନେତା ଶ୍ରୀ ବୃନ୍ଦାବନ ତ୍ରିପାଠୀ, ଶ୍ରୀ ବୁଲୁ ପାଢ଼ୀଙ୍କ ସମେତ 11 ଗୋଟି ପଞ୍ଚାୟତର ଲୋକପ୍ରତିନିଧି ଏବଂ ଶତାଧିକ ପଞ୍ଚାୟତ ବାସିନ୍ଦା ଉପସ୍ଥିତ ଥିଲେ। ନନ୍ଦହାଣ୍ଡି ବ୍ଲକର 11 ଗୋଟି ପଞ୍ଚାୟତ ଥିବାବେଳେ ମାତ୍ର ଚାରି ଗୋଟି ପିଓ କାର୍ଯ୍ୟ କରୁଛନ୍ତି ବୋଲି ଲୋକମାନେ ଅଭିଯୋଗ କରିଥିଲେ, ଯାହାଫଳରେ ଏହି ବ୍ଲକରେ ନାହିଁ ନଥିବା ଦୁର୍ନୀତି ହେଉଛି ବୋଲି ପଞ୍ଚାୟତବାସୀ ଶିବିରରେ ଅଭିଯୋଗ କରିଥିଲେ। ଏହି ଶିବିରର ପଞ୍ଚାୟତରେ ଏନ୍ଆର୍ଜିଏସ୍ରେ କାମ କରିଥିବା ଶ୍ରମିକମାନେ ତାଙ୍କ ନିଜ ମଜୁରୀ ପାଇ ପାରୁନଥିବା ଏବଂ ତାଙ୍କ ପାରିଶ୍ରମିକ ଟଙ୍କା ଅନ୍ୟ ଆକାଉଣ୍ଟକୁ ଯାଉଥିବା ଅଭିଯୋଗ କରିଥିଲେ। 11 ଗୋଟି ପଞ୍ଚାୟତର ଜିଆର୍ଏସ୍ ଓ ପିଓ ମାନେ ଲୋକମାନଙ୍କ କୌଣସି ପ୍ରଶ୍ନର ଉତ୍ତର ଦେଇପାରିନଥିଲେ। ଏହି ଜନଶୁଣାଣିରେ କେତେକ ବିଭାଗର କର୍ମଚାରୀ ଉପସ୍ଥିତ ନଥିଲେ। ଏହା ଦେଖି ଅଧିକାରୀମାନେ ବିରକ୍ତି ପ୍ରକାଶ କରିଥିଲେ। ଏହି ଜନଶୁଣାଣିରେ ସମସ୍ତ ଜିଆର୍ଏସ୍ ଓ ପିଓ ମାନଙ୍କୁ 7 ଦିନ ଭିତରେ ସମସ୍ତଙ୍କ ପ୍ରାପ୍ୟ ଟଙ୍କା ପଇଠ କରି ସମସ୍ତଙ୍କ ସମସ୍ୟାର ସମାଧାନ କରିବା ପାଇଁ ଚେତାବନୀ ଦେଇଛନ୍ତି। ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।